ବରଗଡ଼ରେ କରୋନାର ଦ୍ୱିତୀୟ ଲହର, କଟକଣାକୁ ମାନୁନାହାନ୍ତି ଲୋକେ। ବରଗଡ଼ ଜିଲ୍ଲାକୁ ପୁଣି ଲେଉଟିଲାଣି ମହାମାରୀ କରୋନା। ଗତ ଏକ ସପ୍ତାହ ମଧ୍ୟରେ 100ରୁ ଅଧିକ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ବରଗଡ଼ ଜିଲ୍ଲାରେ ମାର୍ଚ୍ଚ 30 ତାରିଖ ସୁଦ୍ଧା 10,862 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 10,647 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ସରକାରୀ ହିସାବରେ 42 ଜଣ ରୋଗୀ କରୋନାରେ ମୃତ୍ୟୁବରଣ କରିସାରିଲେଣି। ତଥାପି ଜିଲ୍ଲାରେ କରୋନା କମିବାର ନାଁ ଧରୁନି। ପ୍ରଶାସନର ବାରମ୍ବାର ସଚେତନତା ପରେ ବି 60%ରୁ ଉର୍ଦ୍ଧ୍ୱ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି। ମନ ଇଚ୍ଛା ଯିଏ ଯେଉଁଠି ଚାହିଁଲେ ଲୋକେ ଜନଗହଳି କରୁଛନ୍ତି। ଆଉ ଏସବୁ ଘଟଣା ଦେଖି ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ବସିଛି। ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ରହିଛି।
ଆଜି ବର୍ତ୍ତମାନ ପୁଣି ଥରେ ସେ ଦେଖାଦେଇଛି। ସେଥିପାଇଁ ଆମେ ଲୋକମାନଙ୍କୁ ମୁଁ ଅନୁରୋଧ କରିବି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ପୁନର୍ବାର ଯେମିତି ସେ ଦୁଃଖର ଦିନ ଫେରି ନ ଆସୁ ସେଥିପାଇଁ ସଚେତନ ହୁଅନ୍ତୁ। ପ୍ରଶାସନ ପକ୍ଷରୁ ସେମିତି ଆଖି ଦୃଷ୍ଟିଆ କିଛି ପଦକ୍ଷେପ ବର୍ତ୍ତମାନ ନିଆଯାଉ ନାହିଁ। ଗତ ବର୍ଷ ଅପେକ୍ଷା ଯେ ବହୁତ ଭଲ କରିଥିଲେ, ସେଇଭଳି ଏଇ ବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲେ ପୁନର୍ବାର ସେଇ ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ମୁଁ ଆଶା କରୁଛି।
କରୋନାର ତ ସେକେଣ୍ଡ ୱେଭ୍ ଫେର୍ ଆସିଗଲା, ଆଉ କରୋନା ତ ଆପଣମାନେ ବି ଜାଣୁଛନ୍ ବଢ଼ବାର୍ ଲାଗିଲାନ, ଆଉ ଲୋକମାନେ ଫେର୍ ବି ଟିକେ ମାନେ କମ୍ ଏୱାର ଅଛନ୍, ମାସ୍କ ନାଇଁ ପିନ୍ଧବାର୍ ହେଲେ ଏଥିରେ ଗୋଟେ ଦୃଢ଼ ପଦକ୍ଷେପ ନେବାର ଦରକାର। ଆଉ ଥରେ ବି ପ୍ରଶାସନ ଏଥିରେ ଷ୍ଟ୍ରିକ୍ଟ ହେବାର ଦରକାର। ଆମେମାନେ ତ ଆପଣମାନେ ଜାଣିଥିବେ, କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରେ ଆମମାନଙ୍କର ତ RBSK Ayush ଡକ୍ଟରର ପୁରା ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ଗ୍ରହଣ କରିଥିଲୁ। ଗଲା ମାର୍ଚ୍ଚରୁ ଯେତେବେଳେ ବି ପୁରା ବାହାରୁ ଯେତେବେଳେ ଆସିଲେ ବି ସେତ୍କି ଦିନଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ କୋଭିଡ଼ ଟେଷ୍ଟିଂରେ ବି ସାମିଲ ଅଛୁ। କଣ୍ଟାକ୍ଟ ଟ୍ରେସିଂରୁ ଆରମ୍ଭ କରିକରି COVID vaccination, COVID testing point, home isolation, positive contact counselling, medicine ସବୁ ଜାଗାରେ ଆମର ମାନଙ୍କର ଅବଦାନ ରହିଛି, ଆଉ ବର୍ତ୍ତମାନ ବି କରି କରି ଆସୁଛୁ। ଆଉ ସେଥିର୍ଲାଗି ଆମେ CDMO ସାର୍ଙ୍କର ତାଙ୍କୁ ଜଣାବାର୍ ଲାଗି ଆସିଛୁଁ ଯେ ଆମର ଯେନ୍ ଇନସେଣ୍ଟିଭ୍ ଆସିଛେ ସେଇଟା ସେଥିର୍ଲାଗି ଆମକୁ ଜଲ୍ଦି ଟିକେ ମିଲୁ। ଆଉ
ବରଗଡ଼ରେ କରୋନା ରୋଗୀ ସଂଖ୍ୟା କେମିତି ରୋକାଯିବ ତାକୁ ନେଇ ପ୍ରଶାସନ ବାଟ ଖୋଜିବା ଆରମ୍ଭ କରିଛି। ଜିଲ୍ଲାର 35 ଜଣ ଆୟୁଷ ଡାକ୍ତରଙ୍କୁ ଦିନକୁ 750 ଟଙ୍କା ଲେଖାଏଁ ପ୍ରାପ୍ୟ ପ୍ରଦାନ କରିବାକୁ ଚୁକ୍ତି ହୋଇଥିଲା। ହେଲେ ଏକ ବର୍ଷ ପରେ ଡାକ୍ତରଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିନାହିଁ। ସେପଟେ କରୋନା ମହାମାରୀ ରୋକିବା ପାଇଁ ଲୋକଙ୍କୁ ଅଧିକ ସଚେତନତାର ଆବଶ୍ୟକ ରହିଛି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଆୟୁଷ ଡାକ୍ତରଙ୍କୁ ଯଥାଶୀଘ୍ର ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ବରଗଡ଼ CDMO କହିଛନ୍ତି।
ବରଗଡ଼ରେ ଏବେ ଟିକେ କରୋନା କେସ୍ ବଢ଼ିଛି। ଏବେ ଆକ୍ଟିଭ୍ କେସ୍ ଅଛି 133 ପ୍ଲସ୍ 19 ହେଲେ 152 ଅଛି ହେଲା। କିନ୍ତୁ ସେଥିରୁ ହୋମ୍ କ୍ୱାରେଣ୍ଟାଇନ୍ରୁ ମ୍ୟାକ୍ସିମମ୍ ରହିଛନ୍ତି, ବୁର୍ଲାରେ ରହିଛନ୍ତି 16 ଜଣ, ସାଇ ମଲ୍ଟିରେ ଜଣେ, ବିକାଶ ହସ୍ପିଟାଲ ମଧ୍ୟ 11 ଜଣ ଅଛନ୍ତି, ଆଡ଼ମିଟେଡ଼ ହେଇକି ଅଛନ୍ତି। ସେମାନେ ସବୁ ଏକ୍ଜାମିନ୍ କରିବାକୁ ଆସିଥିଲେ, ସେଇଠୁ ସେମାନଙ୍କୁ ଆଇସୋଲେଟେଡ଼ କରିକି ରଖାହେଇଛି। ଛତିଶଗଡ଼ ବର୍ଡ଼ର ଅଛି, ତେଣୁ ବର୍ଡ଼ର ଏରିଆରୁ ଯିବା ଆସିବା ମଧ୍ୟ କରୁଛନ୍ତି, ଆଉ ସବୁ ତ ଫଙ୍କସନ୍କୁ ବି ଆଟେଣ୍ଡ କରୁଛନ୍ତି। ବେଶୀ ଲୋକ ମାନୁ ବି ନାହାନ୍ତି। ମାସ୍କ, ସାନିଟାଇଜେସନ୍, ସ୍ପେସିଂ, ଡିଷ୍ଟାନ୍ସିଂ ଏଗୁଡ଼ା ସବୁ କେହି ମାନୁନାହାନ୍ତି, ତେଣୁ ବଢ଼ିଛି। ତାଙ୍କୁ ସେମାନଙ୍କୁ ଏନଫୋର୍ସ କରିକି ଆମେ କହୁଛୁ, ଚାରିଆଡ଼େ ମାଇକିଂ କରିକି ଲୋକଙ୍କୁ ବୁଝେଇ ଏଗୁଡ଼ା ସବୁ କରିକି ଏନଫୋର୍ସ କରିକି ମଧ୍ୟ କେତେ ଜଣଙ୍କୁ କୁହାହେଉଛି ଯେ କେମିତି ଏଗୁଡ଼ା ସବୁ ମାନି ଚଳିବେ। ଏବଂ ସେମାନେ ମଧ୍ୟ ଟେଷ୍ଟିଂ ଆମର ବଢ଼ାଇଛି, RT-PCR ଅଧିକା ବଢ଼ାଇଛି, 200 ପାଖାପାଖି ସବୁ ଦିନକୁ କରାହେଉଛି ଏବଂ ସେଗୁଡ଼ାକ ବୁର୍ଲାକୁ ପଠାହେଉଛି। ତେଣୁ ଟେଷ୍ଟିଂ ମଧ୍ୟ ଅଧିକା ବଢ଼ିଛି ଏବଂ ଟ୍ରେସିଂ, ଟ୍ରାକିଂ ଏଗୁଡ଼ା ସବୁ କରି ଲୋକଙ୍କୁ ଏନଫୋର୍ସ କରାହେଉଛି ଯେମିତି ସେମାନେ କଥା ମାନିବେ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାସିଂ କରିବେ ଆଉ ସାନିଟାଇଜେସନ୍ ରଖିବେ। ଏଗୁଡ଼ା ସବୁ କରିକି ଆମେ ୟାକୁ ଯେମିତି ଆଗଥର କଣ୍ଟ୍ରୋଲ କରିଥିଲୁ ସେମିତି ମଧ୍ୟ କଣ୍ଟ୍ରୋଲ କରିବା ନିଶ୍ଚୟ କରିବୁ ଏବଂ ଆମେ ଜିତିବୁ।
କିନ୍ତୁ ଦ୍ୱିତୀୟ ବାର ଯେହେତୁ ତାନେ ଆଗମନ ହେଲାନ, ସେଥିର୍ଲାଗି ଆମେ ତ ଗାଁ ଟୁ ଗାଁ ବୁଲିକରି ଘର ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁଁ। ତାର୍ ସାଙ୍ଗେ ପ୍ରଶାସନ ବି ତାନେ ମାସ୍କଟାକେ ତାନେ ବାଧ୍ୟତାମୂଳକ କରୁ, ଯେନ୍ଟାକି ସ୍ପ୍ରେଡ୍ କମ୍ ହେଇପାରବା। ଆଉ ଆଜି ଆମେ ଏଥିର୍ଲାଗି ଆସିଛୁଁ କି ଆମେ ଦାବି ଉପସ୍ଥାପନ କରି ଆସିଛୁଁ CDMO ମହାଶୟଙ୍କୁ, ତାଙ୍କ ଜରିଆରେ ରାଜ୍ୟ ସରକାର ବି କହୁଛୁ ଯେ ଆମକୁ RBSK Ayush doctor କୋଭିଡ଼-19ରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେନ୍ଟାକି TMC visit, positive case isolation home visit, positive case contact tracing, door to door campaigning, public awareness କରିଥିଲୁ। ଆମକୁ ତାନେ କରୋନା ଯୋଦ୍ଧା ହିସାବରେ ଘୋଷଣା କରିଦେଲେ ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପ୍ରାପ୍ୟଟା ଯେନ୍ 750 ଲେଖା ପର୍ ଡେ ମିଳିବାର କଥା ନାଇଁ ମିଳିପାରି। ସେଥିର୍ଲାଗି ସେ ଆମେ ଆଜି ଇନକେ ସିଡିଏମ୍ଓ ଆଜ୍ଞାଙ୍କୁ ତାହେଲେ ଆମର ଦାବି ଦେବାର୍ ଲାଗି ଆସିଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV।
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway